ଦେଖିବେ ଯେ ସମସ୍ତେ ବୋଧେ ଓଡ଼ିଶାର 4.5 ଲୋକ ସମସ୍ତେ ବୋଧେ ନବୀନ ବାବୁଙ୍କର ଫ୍ୟାନ୍ ଅଛନ୍ତି ଏବଂ ନବୀନ ବାବୁଙ୍କୁ ସେମାନେ କେତେ ଭଲ ପାଉଛନ୍ତି। ନବୀନ ବାବୁ ଖାଲି ଯାଇ ହାତଟା ହଲେଇ ଦେଲେ ଆପଣ ଦେଖୁଥିବେ ଲୋକମାନଙ୍କ କେତେ ସୁଅ ଛୁଟେ ନବୀନକୁ ଦେଖିବା ପାଇଁ। ଆଜି ପର୍ଯ୍ୟନ୍ତ ଏତେ କ୍ରେଜ୍ ଅଛି, 25 ବର୍ଷ ପରେ ମଧ୍ୟ ଲୋକମାନେ ନବୀନକୁ ଦେଖିବା ପାଇଁ ପାଗଳ ହେଇଯାଉଛନ୍ତି। ଏବଂ ନବୀନ ବାବୁ ଦେଖିବେ ଭାରତବର୍ଷରେ ରେକର୍ଡ଼ କରିବେ, ଏଥର ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେଇକି ମଧ୍ୟ ରେକର୍ଡ଼ କରିବେ। ତ ଆପଣ ଦେଖିବେ 100 ପରେ ଯେଉଁ ବିଧାନସଭା ଏବଂ ଇଏ ମଧ୍ୟ ପାଖାପାଖି 20 ଯିବ ଆମର ଲୋକସଭା ହେଇଯିବ।
ସାର୍, ଏଥର ମଧ୍ୟ ଭୁବନେଶ୍ୱର ପାଇଁ କ'ଣ ରହିବ ବିଜେଡ଼ିର ମୁଦ୍ଦା?
ନିଶ୍ଚିତ ରୂପେ ମଧ୍ୟ ଭୁବନେଶ୍ୱରର ଏଠି ସବୁତକ ଓଡ଼ିଶା ରାଜ୍ୟର ସବୁତକ ଇମ୍ପୋର୍ଟାଣ୍ଟ ହେଉଛି କ୍ୟାପିଟାଲ ସିଟି। ଏଠି ଆପଣ ଦେଖିବେ ସେକ୍ରେଟେରିଏଟ୍ଠୁ ଗଭର୍ଣ୍ଣର୍ସଠୁ ଆରମ୍ଭ କରି ଆସେମ୍ବଲି ପର୍ଯ୍ୟନ୍ତ ଅନେକ ଆପଣଙ୍କର ଯେଉଁଟା ସରକାରଙ୍କର ବୃହତ ବୃହତ କାର୍ଯ୍ୟକ୍ରମ ଏଇ ଜାଗାରେ ସବୁ କରାଯାଏ। ତେଣୁକରି ଏଠି ଆବଶ୍ୟକତା ଅନୁସାରେ ପ୍ରଥମତଃ ହେଉଛି ରୋଡ଼ଠୁ ଆରମ୍ଭ କରି ଡ୍ରେନେଜଠୁ ଆରମ୍ଭ କରି ଲାଇଟ୍ଠୁ ଆରମ୍ଭ କରି ବ୍ୟୁଟିଫିକେସନ୍ଠୁ ଆରମ୍ଭ କରି କମ୍ୟୁନିକେସନ୍ ପର୍ଯ୍ୟନ୍ତ ସବୁଠି ଅଛି। ତେଣୁକରି ଆଉ ଯେତେ ଦେଖିବେ ରାଜଧାନୀକି ମଧ୍ୟ ସାରା ଓଡ଼ିଶାରୁ ମଧ୍ୟ ପ୍ରତ୍ୟେକ ଦିନ 1 ଲକ୍ଷରୁ ଅଧିକା ଲୋକ ମଧ୍ୟ ଆସନ୍ତି ବିଭିନ୍ନ କାର୍ଯ୍ୟକ୍ରମରେ ଏବଂ ବିଭିନ୍ନ ପ୍ରକାର ତାଙ୍କର ଯେଉଁ ମାର୍କେଟିଂ ହେଉ ସବୁଥିପାଇଁ ଆସନ୍ତି। ଏବଂ ତତ୍ସଙ୍ଗେ ସଙ୍ଗେ ଏଠୁ ମଧ୍ୟ ଭାରତର ବିଭିନ୍ନ ରାଜ୍ୟରୁ ଲୋକମାନେ ଏଠି ଆସନ୍ତି, ଭାରତ ବାହାରୁ ମଧ୍ୟ ପୃଥିବୀରୁ ଲୋକମାନେ ଆସନ୍ତି। ତେଣୁକରି ଆମ ସହର, ଆମ ଭୁବନେଶ୍ୱର ଅତ୍ୟନ୍ତ ସୁନ୍ଦର ବୋଲି ଏହା ସମଗ୍ର ବିଶ୍ୱରେ ମଧ୍ୟ ଚର୍ଚ୍ଚାର ପାଲଟିଛି। କାରଣ ଏଠି ଆପଣ ଦେଖୁଥିବେ କଳିଙ୍ଗ ଷ୍ଟାଡ଼ିୟମ୍ ମଧ୍ୟ ରହିଛି, ଯାହାକି ବିଶ୍ୱରୁ ଖେଳାଳିମାନେ ମଧ୍ୟ ଏଠି କଳିଙ୍ଗ ଷ୍ଟାଡ଼ିୟମକୁ ଆସୁଛନ୍ତି ଖେଳିବା ପାଇଁ। ଏବଂ ଆମର ତା ପାଇଁ ଯେଉଁ ଆନୁଷାଙ୍ଗିକ ଆବଶ୍ୟକତା ରହିଛି, ଏଠି ଭଲ ବିଜନେସ୍ ସେକ୍ଟର ମଧ୍ୟ ସବୁ ଭଲ ଖୋଲିଲାଣି ଏବଂ ଆପଣ ଦେଖିବେ ହୋଟେଲ ସେକ୍ଟର ମଧ୍ୟ ଖୋଲିଲାଣି ଏବଂ ହେଲ୍ଥ ସେକ୍ଟର ମଧ୍ୟ ଖୋଲିଲାଣି, ଏଜୁକେସନ୍ ସେକ୍ଟର ମଧ୍ୟ ଖୋଲିଲାଣି। ତେଣୁକରି ଅନେକ ଲୋକ ଭୁବନେଶ୍ୱର ରହିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ଏବଂ ଭୁବନେଶ୍ୱର ସେଥିପାଇଁ ବର୍ତ୍ତମାନ ଆମେ ଗୋଟେ ଜିନିଷ ପରିଲକ୍ଷିତ କରୁଛେ, ଯେତିକି ରୋଡ଼ ଯେତିକି କମ୍ୟୁନିକେସନ୍ ବି ଅଛି, କିନ୍ତୁ ଲୋକ ସଂଖ୍ୟା ଯେଉଁ ଅଧିକ ମାତ୍ରା ଆରମ୍ଭ ଆଣି, ସେଥିପାଇଁ ଦ୍ୱିତୀୟ ଭୁବନେଶ୍ୱର ମଧ୍ୟ ସରକାର ପ୍ଲାନିଂ ମଧ୍ୟ କଲେଣି। ତେଣୁକରି ଏଇ ବର୍ତ୍ତମାନ ଯେତିକି ଲୋକ ରହିଛନ୍ତି ତା ପାଇଁ ଆହୁରି କମ୍ୟୁନିକେସନ୍ ସରଳୀକରଣ ହୋଇଗଲେ ଆମକୁ ଫ୍ଲାଏ ଓଭର ବ୍ରିଜ୍ ଅନେକ ଜାଗାରେ କରିବାକୁ ପଡ଼ିବ। It's a challenge. ଆଉ ଯେଉଁ ଟେମ୍ପରେଚର ମାତ୍ରା ଯେଉଁ ବୃଦ୍ଧି ପାଉଛି, ସେଥିପାଇଁ ଅନେକ ଜାଗାରେ ୱାଟର ବଡ଼ିଜ୍ ମଧ୍ୟ ଆରମ୍ଭ ହେଇଛି। ସେ ୱାଟର ବଡ଼ିଜ୍ ଗୁଡ଼ା କେମିତି ହେବ? କାରଣ ଟେମ୍ପରେଚର ନିହାତି ଆମକୁ ନ ବଢ଼ୁ ଯେତିକି ଅଛି ସେତିକି ଭିତରେ, କାରଣ ଦେଖୁଥିବେ ହଠାତ୍ କିନ୍ତୁ ଦେଖିବା 44 ଡିଗ୍ରୀ ହେଇଯାଉଛି। ଆମେ ତାକୁ ଆମ ନିଜ ଅକ୍ତିଆର ଭିତରେ ରଖିବାକୁ ପଡ଼ିବ। ଏବଂ ଚାରିଆଡ଼େ ଆପଣ ଦେଖୁଥିବେ ଇଣ୍ଟିଗ୍ରେଟେଡ଼ ସ୍ୱେରେଜ ସିଷ୍ଟମ୍ ମଧ୍ୟ ଆରମ୍ଭ ହେଇଯାଇଛି, ସ୍ୱେରେଜ କାମ ସେଗୁଡ଼ାକ ଆପଣଙ୍କର କେମିତି କମ୍ପ୍ଲିସନ୍ ଆପଣଙ୍କର ହେଇଗଲାଣି, ଟ୍ରିଟମେଣ୍ଟ ପ୍ଲାଣ୍ଟ ହେଇଗଲାଣି, ପମ୍ପିଂ ଷ୍ଟେସନ୍ ହେଇଗଲାଣି। ଆଉ କେତୋଟି ଜାଗାରେ ମଧ୍ୟ ଆହୁରି ଅନଡେଭଲପ୍ ଇଏରେ ଡେଭଲପ୍ ହେଇକି ମଧ୍ୟ କାମ ଚାଲିଛି। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ କଚା ପକା ରାସ୍ତାରେ ମଧ୍ୟ 500 କୋଟି ଟଙ୍କା ମଧ୍ୟ ସାଙ୍କସନ୍ କରିଛନ୍ତି। କେଉଁ ଜାଗାରେ ଗୋଟେ ମାଟି ରହିବ ନାହିଁ, କେଉଁ ଜାଗାରେ ଯେମିତି ଷ୍ଟ୍ରିଟ୍ ଲାଇଟ୍ ବିଜୁଳି ମଧ୍ୟ ଅଭାବ ରହିବ ନାହିଁ। ଏବଂ ଆକୁ ନେଇକି ଲୋକମାନେ 24 ଘଣ୍ଟା କେମିତି ପାଣି ପାଇବେ ଏବଂ tap to drinking water, purify water କେମିତି ପାଇବେ, ସବୁ ଗୁଡ଼ାକର ଯୋଜନାରେ ହେଇଛି। ଲୋକମାନେ ସେଥିରେ ଉପକୃତ ହେଉଛନ୍ତି। ଏବଂ ମହିଳାମାନେ ଆଜି ଦେଖୁଥିବେ SHG ମହିଳାମାନେ, ସେମାନେ ଆଉ ସୀମିତ ହେଇନାହାନ୍ତି ଯେ ଘର ଭିତରେ, ଘର ଭିତରୁ ପଦାକୁ ଆସି ନିଜ ଦକ୍ଷତାର ପରିପ୍ରକାଶ କରିବା ସହିତ। ଏବଂ ଆଜି ଦେଖୁଥିବେ ମହିଳାମାନେ ଏଠୁ ଭୁବନେଶ୍ୱର ଯାଇ ଦୁବାଇରେ ପହଞ୍ଚିଲେଣି, ଦିଲ୍ଲୀ ଦରବାରରେ ଯାଇକି ଦିଲ୍ଲୀର ବଜାରରେ ମଧ୍ୟ ତାଙ୍କର ପ୍ରଡକ୍ସନ୍ କରି ସେଠି ମଧ୍ୟ ସେଲ୍ କରିକି ଫେରି ଆସିଲେଣି। ନିଜ ଗୋଡ଼ରେ ନିଜେ ମଧ୍ୟ ସେମାନେ ଛିଡ଼ା ହେଇ ପାରିଛନ୍ତି। ତେଣୁକରି ନବୀନ ବାବୁଙ୍କର ବିକାଶର ଧାରା ଏବଂ ବିକାଶ ଯେଉଁ ଚିନ୍ତାଧାରା ଏବଂ ଯେଉଁ ଯୋଜନା କରିଛନ୍ତି ତାହା ଏତେ ଭଲ ଭାବେ ଫଳପ୍ରଦ ହେଉଛି, ଯାହାକି ଓଡ଼ିଶା ଭିତରେ ସୀମିତ ନ ରହି ଓଡ଼ିଶା ବାହାରେ ବିଭିନ୍ନ ରାଜ୍ୟରେ ମଧ୍ୟ ଅନ୍ୟାନ୍ୟ ସରକାର ନେଇ ତାକୁ ପ୍ରୟୋଗ କରୁଛନ୍ତି।
ସାର୍, ଯେଉଁଭଳି ଭାବେ ବର୍ତ୍ତମାନ କିଛି ଦଳଙ୍କ ତରଫରୁ ଆସୁଛି ମତ ଯେ ଏଥର ସରକାର ବଦଳିବ, ତାକୁ ଆପଣ କେମିତି ଦେଖନ୍ତି?
ୟାର ଆପଣ ଯାଇକିରି ଓଡ଼ିଶାରେ ଯେଉଁ 4.5 କୋଟି ଲୋକ ଅଛନ୍ତି ସେମାନଙ୍କ ମତାମତ ନେଲେ ଭଲ ହେବ। କାରଣ ଦେଖିବେ ଯେ ସମସ୍ତେ ବୋଧେ ଓଡ଼ିଶାର 4.5 ଲୋକ ସମସ୍ତେ ବୋଧେ ନବୀନ ବାବୁଙ୍କର ଫ୍ୟାନ୍ ଅଛନ୍ତି ଏବଂ ନବୀନ ବାବୁଙ୍କୁ ସେମାନେ କେତେ ଭଲ ପାଉଛନ୍ତି। ନବୀନ ବାବୁ ଖାଲି ଯାଇ ହାତଟା ହଲେଇ ଦେଲେ ଆପଣ ଦେଖୁଥିବେ ଲୋକମାନଙ୍କ କେତେ ସୁଅ ଛୁଟେ ନବୀନକୁ ଦେଖିବା ପାଇଁ। ଆଜି ପର୍ଯ୍ୟନ୍ତ ଏତେ କ୍ରେଜ୍ ଅଛି, 25 ବର୍ଷ ପରେ ମଧ୍ୟ ଲୋକମାନେ ନବୀନକୁ ଦେଖିବା ପାଇଁ ପାଗଳ ହେଇଯାଉଛନ୍ତି। ଏବଂ ନବୀନ ବାବୁ ଦେଖିବେ ଭାରତବର୍ଷରେ ରେକର୍ଡ଼ କରିବେ, ଏଥର ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେଇକି ମଧ୍ୟ ରେକର୍ଡ଼ କରିବେ। ତେଣୁକରି।
ଆଉ ଯିଏ କହିବ ନବୀନଙ୍କ ସରକାର ଚେଞ୍ଜ କରିଦେବୁ, ଆଉ ଏସବୁ ବହୁତ ଥର, ଅନେକ ଥର ଅନେକ କଥା କହିଛନ୍ତି, କିନ୍ତୁ ତାହା କିଛି ସମ୍ଭବ ହେଇପାରି ନାହିଁ।
ସାର୍, 2024 ଇଲେକ୍ସନର ଫଳାଫଳ କେମିତି ରହିବ ବୋଲି ଭାବୁଛନ୍ତି?
ସୁନିଶ୍ଚିତ ବିଜେଡି ବାଜି ମାରିବ। ବିଜେଡି ପୁଣି ଆଉଥରେ ସରକାର କରିବ ଏବଂ ସରକାର ଯେଉଁ ପୂର୍ଣ୍ଣାଙ୍ଗ କରିବାକୁ ରହିଛି ଯେ ଓଡ଼ିଶାର ବିକାଶ ଧାରା ଆହୁରି ବଜାୟ ରଖିବ, ଯାହା ସରକାର 2034 ବେଳକୁ ସାରା ଭାରତବର୍ଷ ଭିତରେ ଏକ ନମ୍ବର ପ୍ରାଚୁର୍ଯ୍ୟ ଭରା, ସମଗ୍ର ଆବଶ୍ୟକତା ଭରା ଓଡ଼ିଶା ଏକ ନମ୍ବର ହେଇକି ଭାରତବର୍ଷ ସହିତ ପୁରା ପ୍ରସ୍ଫୁଟିତ ହେବ।
ସାର୍, କେତୋଟି ବିଧାନସଭା, କେତୋଟି ଲୋକସଭା ସିଟ୍ ରହିବ ଏଥର?
ନିଶ୍ଚିତ ଆପଣ ଦେଖିବେ 100 ପରେ ଯେଉଁ ବିଧାନସଭା ଏବଂ ଇଏ ମଧ୍ୟ ପାଖାପାଖି 20 ଯିବ ଆମର ଲୋକସଭା।